ଗୋଟିଏ ପରିବାରରେ ବାପାଟିଏ କ'ଣ କରିବ? ମୂଲ ନାଗି ବହୁତ ଦୁଃଖ କଷ୍ଟ କରି ତାର ଦୋଟି ଛୁଆ ହଉ, ତିନିଟା ଛୁଆ ହଉ, ଚାରିଟା ଛୁଆ ହଉ କି ପାଞ୍ଚଟା ଛୁଆ ଯାହା ହଉ, ସେ ବାପା ଏକୁଟିଆ ରୋଜଗାର କରିବ। ରୋଜଗାର କରି ପିଲାଙ୍କୁ ବଡ଼ ମଣିଷ କରିବ। ଏ ଛୋଟ ପିଲା ଖାଇବା ଠାରୁ ଆରମ୍ଭ କରି, ତାର ଲେଖାପଢ଼ା ଠାରୁ ଆରମ୍ଭ କରି ଗୋଟିଏ ଭଲ ମଣିଷ ହେବା ପର୍ଯ୍ୟନ୍ତ ଏ ବାପ ସବୁର ମୀମାଂସା କରିବ। କିନ୍ତୁ କଳିରେ ତୋ ଚକ୍ରରେ କ'ଣ ହବ ଜାଣିଛୁ? ଯେତେବେଳେ ଚାରି ଛୁଆ ମଣିଷ ହୋଇବେ, ବୁଦ୍ଧିଜୀବୀ ଜ୍ଞାନୀ ହୋଇ ଶିକ୍ଷିତ ଯେ ହେବେ, ବାବୁରେ, ଏ ବାପା ଯେତେବେଳେ ତାଙ୍କୁ ମଣିଷ କରିବ, ଏ ପିଲାମାନେ କ'ଣ କରିବେ? ଭଲ ମଣିଷ ହେବେ, ବୁଦ୍ଧିଜୀବୀ ହେବେ, ଜ୍ଞାନୀ ହେବେ, ବିଜ୍ଞାନୀ ହେବେ, ଶିକ୍ଷିତ ହେବେ। ସେ କ'ଣ କରିବେ ଜାଣିଛ? କହିଲା, ଭିଟା ମାଟି ଛାଡ଼ି ସେହୁ ରହିବେ ବିଦେଶେ, ଯେଝା ଯେଝା ନାରୀ ଧରି ରହିବେ ସନ୍ତୋଷ। ବାବୁରେ, ହେ ବାପା ତାକୁ ବଡ଼ ମଣିଷ କରିବ। କିଏ ଡାକ୍ତର ହବ, କିଏ ଇଞ୍ଜିନିୟର ହବ, କିଏ ବିଜ୍ଞାନୀ ହବ, କିଏ ବୁଦ୍ଧିଜୀବୀ ହେବେ। ଏତିକ ହେଲା ପରେ ଆଉ ଗାଁକୁ କ'ଣ କେହି ଭଲ ପାଇବେ? ସେ ସବୁ ଯାଇ ଏ ବଡ଼ ବଡ଼ ଜାଗାରେ, ସହରରେ ରହିବେ, ବିଦେଶରେ ରହିବେ, ସବୁ ଯାଇ ରହିବେ। ଆଉ ଗାଁରେ ଆଉ କେହି ଘର ଫର କରିବେନି। ଯେଉଁ ପୁରୁଣା ଘର ଥବ ସେଇଠି। ସେଇ ଯେଉଁ ବାପା ଏକୁଟିଆ ମୂଲ ଲାଗୁଥିଲା, ଏ ଚାରିପଙ୍କୁ ମଣିଷ କରିଛି, ସେ ପିଲାମାନେ ଆଜି ବଡ଼ ମଣିଷ, ଜ୍ଞାନୀ ବିଜ୍ଞାନୀ, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଓଭରସିୟର ହେଇଛନ୍ତି, ବଡ଼ ଶିକ୍ଷିତ ହେଇଛନ୍ତି, ଉଚ୍ଚ ସ୍ତରରେ ସେମାନେ ରୋଜଗାର କରୁଛନ୍ତି। ସବୁ ବିଦେଶରେ ରହିଲେ। ଏ ବାପା ମଳିମୁଣ୍ଡିଆ, ରୋଜଗାର କମିଯାଇଛି, ଆଉ ରୋଜଗାର କରିପାରୁନି, ଯାଇପାରୁନି। ବାବୁରେ, ଯେଉଁ ଘର ତାକୁ ଆଉ ଛାଉଣି କରିପାରୁନି, ଗାଁରେ ପଡ଼ି ରହିଛନ୍ତି, ବେମାରୀ ଘଟୁଛି, ବାଧ୍ୟ ହେଉଛନ୍ତି ଭିକ୍ଷା ମାଗିବାକୁ, ଆହାର ମିଳୁନି ଖାଇବାକୁ। ବାବୁରେ, ବାହାରେ ସେମାନେ ଅଛନ୍ତି, ଚିଠି ଡାକରେ ଯାଉଛି, ସେମାନେ ଆସିପାରୁନାହାନ୍ତି। କହୁଛନ୍ତି ଆମ ଚାକିରିରେ ବାଧା ପଡ଼ିବ, ଆମ ପିଲା ପାଠ ପଢ଼ୁଛନ୍ତି, ପଇସା ଅଣ୍ଟୁନି, ବାପା ଆମେ ଦେଇପାରୁନୁ, ତମେ ଜମି ବିକିଦିଅ, ଘର ବାଡ଼ି ବିକିଦିଅ। ନା ରେ, ଆମେ ଔଷଧ ଖାଇବାକୁ ପଇସାଟିଏ ପାଉନୁ। ନା, ତମେ ଧାର ଧୁରା କରି ଚଳୁଥା, ଆମେ ଯାଇ ଦବୁ। କିନ୍ତୁ ଆସୁନାହାନ୍ତି। କହିବାର କଥା ବାବୁରେ, ଏ ବାପ ଚାରି ଜଣକୁ କି ପାଞ୍ଚ ଜଣକୁ, ତାର ପରିବାରମାନଙ୍କୁ, ଏତେ ଲୋକକୁ ଗୋଟିଏ ଲୋକ ପୋଷୁଥିଲା, କିନ୍ତୁ ଆଜି ସମସ୍ତେ ରୋଜଗାରିଆ ହେଇଯାଇଛନ୍ତି, କିନ୍ତୁ ବାପା ମା ଆଜି ଖାଇବାକୁ ପାଉନାହାନ୍ତି। କଳିରେ, ତୋ ରୀତି କ'ଣ ଏଇଆ? ତୁ ଏଇ କଥାଟା ପଚାରିନୁ? ବାବୁରେ, କଳି ତଳମୁହାଁ ହେଉଛି।